ପଞ୍ଚକୁଣ୍ଡଳୀୟ ଗାୟତ୍ରୀ ମହାଯଜ୍ଞ ବାର୍ଷିକୋତ୍ସବର ପୂର୍ଣାହୁତି। ଗତ 4/1/2025ରେ ଢେଙ୍କାନାଳର ସ୍ଥାନୀୟ କୈବଲ୍ୟ ବଜାରସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ ପଞ୍ଚକୁଣ୍ଡଳୀୟ ଗାୟତ୍ରୀ ମହାଯଜ୍ଞ ଓ ବାର୍ଷିକୋତ୍ସବର ପୂର୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ସୂର୍ଯ୍ୟପୂଜା, କଳସ ପୂଜା, ଗାୟତ୍ରୀ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ସହିତ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ପରେ ଯଜ୍ଞ କରାଯାଇ ପୂର୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣାହୁତି ସମୟରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ରହି ଗାୟତ୍ରୀ ଦେବୀଙ୍କ ଆଶିଷ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଯଜ୍ଞ ପରିଚାଳକ ହିମାଂଶୁ ମିଶ୍ର, ବସନ୍ତ ମଞ୍ଜରୀ ମିଶ୍ର, ପଦ୍ମିନୀ ମିଶ୍ର, ସଭାପତି ଶିବପ୍ରସାଦ ଶତପଥୀ, ଉପସଭାପତି ସନ୍ତୋଷ କୁମାର ଅଗ୍ରୱାଲା, ଆବାହକ ମନୋଜ କୁମାର ଅଗ୍ରୱାଲା, ଗୋପୀନାଥ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସଂଯୋଜକ ନରହରି ବିହାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କୁମାର ଅଗ୍ରୱାଲ, ଢେଙ୍କାନାଳ କୈବଲ୍ୟ ବଜାରରୁ ଗାୟତ୍ରୀ ଶକ୍ତିପୀଠରୁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର 2005 ମସିହାରୁ ସବୁ ବର୍ଷ 3, 4, 5 ଜାନୁଆରୀ ମନ୍ଦିର ପ୍ରତିଷ୍ଠା ଦିବସ ହୁଏ। ଏଥିରେ କଳସ ଯାତ୍ରା ହୋଇ ପୂର୍ଣ୍ଣାହୁତି, ପଞ୍ଚକୁଣ୍ଡୀୟ ଯଜ୍ଞ ହୋଇ ପୂର୍ଣ୍ଣାହୁତି କରାଯାଏ ଏବଂ ସବୁ ଡେଭୋଟିମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ବି କରାହୁଏ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।